ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କ ସମ୍ମୁଖରେ 2026 ବର୍ଷର କର୍କଟ ରାଶିର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିର 2026ର ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ କ'ଣ ଖୁସି ଖବର ନେଇ ଆସୁଛି, କ'ଣ ଆପଣ ସତର୍କତା ରଖିବେ ଏବଂ କ'ଣ ଉପାୟ କରି ଆପଣ ପ୍ଲାନିଂ କରି ଆପଣଙ୍କର 2026 ମସିହାକୁ ରିମାର୍କେବଲ୍ ବା ପ୍ରମୁଖ ରୂପରେ ଗଣିତ କରିପାରିବେ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଟିକେ ନିବେଦନ କରୁଛି ଯେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେଥିରେ ମୋତେ ବହୁତ ମୋଟିଭେସନ୍ ମିଳୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ଏବଂ ସବସ୍କ୍ରିପସନ୍ ରହିଲେ ମୁଁ ଆଗକୁ ବଢ଼ିବି ଏବଂ ଆପଣମାନଙ୍କ ପାଇଁ ଉପଯୋଗୀ ଉପାଦେୟ ତଥ୍ୟ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ପ୍ରଦାନ କରିବି। ଆସନ୍ତୁ ଜାଣିବା କର୍କ ରାଶି 2026 ବର୍ଷର ବାର୍ଷିକ ରାଶିଫଳ। ଚନ୍ଦ୍ର ରାଶି ଉପରେ ଇଏ ଆଧାରିତ ରହିବ ଏ ବାର୍ଷିକ ରାଶିଫଳ ଏବଂ ଲଗ୍ନରେ ଯଦି ଆପଣଙ୍କର 4 ଲେଖା ଅଛି ସେ ଅନୁସାରେ ମଧ୍ୟ ଏ ରାଶିଫଳକୁ ଆପଣ ପଢ଼ିପାରିବେ, ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଗ୍ରହୀୟ ଅବସ୍ଥା ତା ପୂର୍ବରୁ ଆପଣଙ୍କୁ ଟିକେ କହି ରଖୁଛି। ଆପଣଙ୍କ ଲଗ୍ନରେ 4, ଦ୍ୱିତୀୟ ଘରେ କେତୁ, ଷଷ୍ଠ ଘରେ ସୂର୍ଯ୍ୟ ମଙ୍ଗଳ ଶୁକ୍ର ରହିବେ, ସେମାନଙ୍କର ରାଶି ପରିବର୍ତ୍ତନ ଅଛି। ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ ଏବଂ ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥିତ ରହିବେ ଏବଂ ତାପରେ 2 ଜୁନରେ ଇଏ ଫାଷ୍ଟ ହାଉସ୍କୁ ଆପଣଙ୍କ ଲଗ୍ନକୁ ଆସିବେ, ଯେଉଁଠି ଇଏ ବହୁତ ଉଚ୍ଚ ହେବେ, ଏକ୍ଜାଲ୍ଟେଡ୍ ପୋଜିସନରେ ରହିବେ ଏବଂ 11 ମାର୍ଚ୍ଚରେ ରାହୁ ମାର୍ଗୀ ହେବେ, ଅର୍ଥାତ୍ ଡିରେକ୍ଟ ହେବେ। ହେଲେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଫଳାଫଳ କ'ଣ ରହିବ ଆମେ ଜାଣିବା। ନାଇନ୍ଥ ଲର୍ଡ଼ ଆପଣଙ୍କର ଯିଏ, ସିଏ ଫାଷ୍ଟ ହାଉସ୍ରେ 2 ଜୁନ୍ ପରେ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ। ଷ୍ଟଡି ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କ ପାଇଁ ଆମେ ଟିକିଏ କହିବା। 16 ଜାନୁଆରୀ ଠାରୁ ଆରମ୍ଭ କରି 24 ଫେବୃଆରୀ ମଧ୍ୟରେ ମଙ୍ଗଳ ବହୁତ ପାୱାରଫୁଲ୍ ହେବେ, ଏକ୍ଜାଲ୍ଟେଡ୍ ହେବେ, ବହୁତ ବଢ଼ିଆ। ଏକ୍ଜାମିନେସନ୍ ଯେଉଁମାନେ ଦେଉଛନ୍ତି ପିଲାମାନେ, ବୋର୍ଡ଼ ଏକ୍ଜାମିନେସନ୍ ଦେବେ 24 ଫେବୃଆରୀ ପରେ ଦେବେ, ହେଲେ କ'ଣ ହେବ, ଏମାନଙ୍କୁ ବହୁତ ବଢ଼ିଆ ଫଳାଫଳ ଆସିବ ଯେଉଁମାନେ ବୋର୍ଡ଼ ଏକ୍ଜାମିନିଜ୍ ଅଛନ୍ତି। ଏବଂ ଆପଣଙ୍କର 24 ଫେବୃଆରୀ ଠାରୁ 3 ଏପ୍ରିଲ ମଧ୍ୟରେ ମାର୍ଚ୍ଚ କିନ୍ତୁ ଆପଣଙ୍କର ଅଷ୍ଟମ ଘରକୁ ଆସିଲେ ଟିକେ ହେଲ୍ଥ ଖରାପ ରହିବ ଏବଂ ଷ୍ଟୋମାକ୍ ରିଲେଟେଡ଼ ଇସ୍ୟୁଜ୍ ରହିବ, ଇନଫେକ୍ସନ୍ ରହିବ, ଛୋଟ ମୋଟ ଆକ୍ସିଡେଣ୍ଟ ଆଦି ରହିବାର ଚାନ୍ସେସ୍ ରହିବ। କାହିଁକି ନା ମଙ୍ଗଳ ରାହୁ ଅଷ୍ଟମ ଘରେ ଆଗରୁ ଆପଣଙ୍କର ବିଦ୍ୟମାନ ଅଛନ୍ତି। ମଙ୍ଗଳ ଆସିଲେ ମଙ୍ଗଳ ପ୍ଲସ୍ ରାହୁ, ମଙ୍ଗଳଙ୍କର ସହିତ ଯଦି ରାହୁ ରହିଲେ ଇଏ ଅଙ୍ଗାରକ ଯୋଗ ଅଷ୍ଟମ ଘରେ ସୃଷ୍ଟି କଲେ, ତେଣୁ ଆପଣଙ୍କୁ ହେଲ୍ଥର ସତର୍କତା ରଖିବା ପାଇଁ ପଡ଼ିବ। ତାପରେ ମଙ୍ଗଳ ନାଇନ୍ଥ ହାଉସ୍କୁ ଗଲା ପରେ, ଅଷ୍ଟମରୁ ଯେତେବେଳେ ମଙ୍ଗଳ ନବମ ଘରକୁ ଯିବେ ସେତେବେଳେ ବହୁତ ବଢ଼ିଆ ରହିବ। 10 ମେରୁ 20 ଜୁନ୍, 20 ଜୁନ୍ ପର୍ଯ୍ୟନ୍ତ ମାର୍ସ 10th ହାଉସ୍ରେ ରହିବେ, ରୋଚକ ରାଜଯୋଗ ସୃଷ୍ଟି ହେଉଛି, ତାହା ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ରହିବ। ଯେଉଁମାନେ ଡିଫେନ୍ସ ପର୍ସନେଲ, ପୁଲିସ, ପାରାମିଲିଟାରୀ, ଆପଣଙ୍କ ରିଅଲ ଇଷ୍ଟେଟ୍ରେ ଆପଣ କାମ କରୁଛନ୍ତି, ଆପଣ ଟ୍ରାନ୍ସପୋର୍ଟ ବିଜନେସ୍, କନଷ୍ଟ୍ରକ୍ସନ୍ ସେକ୍ଟରରେ ଅଛନ୍ତି, ଆପଣଙ୍କ ମାନଙ୍କ ପାଇଁ ବହୁତ ଉତ୍ତମ ସମୟ ରହିବ। ପ୍ରଶଂସା ପାତ୍ର ହେବେ, ଇନକ୍ରିମେଣ୍ଟ ବଢ଼ିବ, ଆପଣଙ୍କର ପ୍ରମୋସନ୍ ଆଦି ବଢ଼ିବ। ଆପଣ ଯଦି ଜଣେ ଡକ୍ଟର ଏବଂ ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ସୁନାମ ମିଳିବ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତାର ପ୍ରଶଂସା ମିଳିବ। ତାପରେ ଆମେ ଦେଖିବା ମିଡ୍ ଅଗଷ୍ଟରେ, ମିଡ୍ ଅଗଷ୍ଟ, ଅଗଷ୍ଟର ମଧ୍ୟ ଭାଗରେ କ'ଣ ହେବ, ଯେଉଁମାନେ ସେଲିବ୍ରିଟି ଅଛନ୍ତି ଏବଂ ସେମାନଙ୍କର କିଛି ଫିଲ୍ମ ରିଲିଜ୍ ହେବାର ଅଛି, ସେଇଟା ଗୋଟେ ଉତ୍ତମ ସମୟ ସେମାନଙ୍କ ପାଇଁ ରହିବ ମଙ୍ଗଳଙ୍କ ଯୋଗୁଁ। ଏବଂ ତାପରେ ଆପଣ ଦେଖିବେ ରାହୁ ଆଉ କେତୁଙ୍କର ଯେଉଁ ପରିବର୍ତ୍ତନ ହେବ 5 ଡିସେମ୍ବରରେ, କିନ୍ତୁ 2025 ମସିହା ଏପ୍ରିଲ, ମାର୍ଚ୍ଚ ଏପ୍ରିଲରୁ ଆପଣ ଯେଉଁ ଧାରାରେ ଚାଲିଛନ୍ତି, କାହାର ସର୍ଜରୀ ହେଇଛି ଛୋଟ ମୋଟ, କାହାର ରିଲେସନସିପ୍ ଖରାପ ହେଇଛି, କାହାକୁ ଅସୁବିଧା ନିଶ୍ଚିତ ଭାବରେ ହେଇଛି ଏବଂ କିଛି କାହାର ଫ୍ରାକ୍ଚର ହେଇଛି ପଡ଼ି, ଏବଂ ଯଦି ଆପଣ ରିସର୍ଚ୍ଚ ବି ମଧ୍ୟ କରିପାରିଥାନ୍ତି, ସେଇ ସ୍ଥିତି ଆପଣଙ୍କର 5 ଡିସେମ୍ବର ପର୍ଯ୍ୟନ୍ତ ରହିବ। ରାହୁ କେତୁ ଯେତେବେଳେ ରାଶି ପରିବର୍ତ୍ତନ କରିବେ ଗୋଚର ଅବସ୍ଥାରେ, ତେଣୁ ସେତେବେଳେ ଆପଣଙ୍କର ଅଲଗା ପରିସ୍ଥିତି ଆସିବ। ଶନି ଆପଣଙ୍କର ନାଇନ୍ଥ ହାଉସ୍ରେ ମୀନ ରାଶିରେ ଜୁଲାଇରେ ବକ୍ରି ହେବେ, ସ୍ଥିତି ଟିକେ ବଦଳିବ ଏବଂ 12 ବର୍ଷ ପରେ ଗୁରୁ ନିଜ ରାଶିରେ ଉଚ୍ଚସ୍ଥ ହେବେ, ଏକ୍ଜାଲ୍ଟେଡ୍ ହେବେ। ତାହା ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ। ପଇସା ରୋଜଗାର ହେବ, ସ୍ପାଉସଙ୍କର ଉନ୍ନତି ହେବ। ଆପଣଙ୍କର ଯଦି ଆପଣ କିଛି ଇସ୍ୟୁ ଚାହୁଁଛନ୍ତି, ପିଲାପିଲି ଚାହୁଁଛନ୍ତି, ତା ପାଇଁ ମଧ୍ୟ ଉତ୍ତମ ସମୟ। ବିବାହ ଆଦି ଯଦି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଉତ୍ତମ ସମୟ। ତାପରେ ଆମେ ଦେଖିବା ଜାନୁଆରୀ ଠାରୁ ଡିସେମ୍ବର ମାସ, ମାସିକ ପ୍ରତି ମାସର କ'ଣ କ'ଣ ଆପଣଙ୍କର ହେବ। ଦେଖନ୍ତୁ, ଜାନୁଆରୀରେ ଆପଣ ଟିକେ ଆବସେଣ୍ଟ ମାଇଣ୍ଡେଡ଼ ରହିବେ। କୌଣସି କାମରେ ଆପଣଙ୍କର ଟିକେ ଭଲରେ ମନ ଲାଗିବ ନାହିଁ। ଏକ୍ସପେନ୍ସ, ଖର୍ଚ୍ଚଟା ଟିକେ ଆପଣଙ୍କର ଆୟଠାରୁ ଅଧିକ ହେବ। ଖର୍ଚ୍ଚ ଟିକେ କଣ୍ଟ୍ରୋଲକୁ ବାହାରକୁ ଯିବ, ପଇସା ଟିକେ ଅଟକିବ, ଇମୋସନାଲ ଷ୍ଟ୍ରେସ୍ ଆସିବ। 17 ଫେବୃଆରୀ ସୋଲାର ଏକ୍ଲିପ୍ସରେ ହେଲା ପରେ ଆପଣଙ୍କୁ ଟିକେ ଫିଲିଙ୍ଗସ୍ ଉପରେ କଣ୍ଟ୍ରୋଲ ରଖିବେ। ଆପଣଙ୍କର ମୁଡ୍ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ମୁଡ୍ ସୁଇଙ୍ଗସ୍ ହେବ। ପ୍ଲାନେଟ୍ସ କ'ଣ କରନ୍ତି? ଆମର ମୁଡ୍ ଏବଂ ଆମର ଆଟ୍ରିବ୍ୟୁଟ୍, ଆପଣଙ୍କର କ୍ୟାରେକ୍ଟରକୁ ଗଭର୍ଣ୍ଣ କରିଥାନ୍ତି। ତେଣୁ ସେଠି ଯେତେବେଳେ ସୋଲାର ଏକ୍ଲିପ୍ସ ଆସିବ, ଆପଣଙ୍କର ମୁଡ୍ ସୁଇଙ୍ଗସ୍ ଆସିବ, ମୁଡ୍ ଭଲ ରହିବ ନାହିଁ, ତାକୁ ଟିକେ କଣ୍ଟ୍ରୋଲ କରିବେ। ଏବଂ ଆପଣଙ୍କର କର୍କଟ ରାଶିର ବ୍ୟକ୍ତିବିଶେଷମାନେ କ'ଣ କରନ୍ତି ନା ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଧରନ୍ତୁ ଆପଣ ଗୋଟେ ସମାଜରେ ଚଳୁଛନ୍ତି, ଗୋଟେ କର୍କଟ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ବହୁତ ସାରା ଲୋକ ସେମାନଙ୍କ ପାଖକୁ ଯାଆନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ଏବଂ କର୍କଟ ରାଶିର ଲୋକ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁ ଉପାୟରେ କହିଦିଅନ୍ତି, ସେ ଉପାୟରେ ସେମାନଙ୍କର ସ୍ଥିତିରେ ବା ସମସ୍ୟାରେ ସେମାନେ ସମସ୍ୟାରୁ ମୁକୁଳି ଯାଆନ୍ତି। କିନ୍ତୁ କର୍କଟ ରାଶିର ଲୋକ ଯେତେ କର୍ମ କଲେ ବି ସେମାନଙ୍କୁ ପ୍ରଶଂସା ଲାଇଫରେ ମିଳିନଥାଏ। ଏଇଟା ହେଲା କର୍କଟ ରାଶିର ଡ୍ରବ୍ୟାକ୍। 3 ମାର୍ଚ୍ଚରେ ଆପଣଙ୍କର ପ୍ରପର୍ଟି ଟ୍ରାଞ୍ଜାକ୍ସନକୁ ନେଇ ବଡ଼ ସମସ୍ୟା ଆସିବ। ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ପ୍ରପର୍ଟି ଡିଭିଜନ ମଧ୍ୟ ଆଭଏଡ଼ କରନ୍ତୁ। ସେକେଣ୍ଡ ହାଫ୍ରେ ଏସବୁ ଜିନିଷ ହୋଇପାରିବ। ପ୍ରପର୍ଟି କ୍ରୟ ବିକ୍ରୟ ବା ଡିଭିଜନ ଆପଣଙ୍କର ଯଦି ଅଛି ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତିର ଡିଭିଜନ ଆଦି କରିପାରିବେ। କିନ୍ତୁ ଏ ସମୟରେ ଆପଣଙ୍କର ଧ୍ୟାନ ଯେଉଁ ଭଗ୍ନ ହେବ, ମୁଡ୍ ସୁଇଙ୍ଗସ୍ ହେବ, ଗୋଟିଏ ଜିନିଷ ମୁଁ କହିବି, ଟିକେ ଯୋଗ ଏବଂ ମେଡ଼ିଟେସନ୍ ଆଦି କରନ୍ତୁ, ଦେଖିବେ ସମୟ ଠିକ୍ ବିତିବ। ତାପରେ ଦେଖିବା ଆମେ ଏପ୍ରିଲ ମାସ କଥା। ଏପ୍ରିଲରେ ଆପଣ ପ୍ଲାନିଂ କରିବେ, ପ୍ଲାନିଂ କରି ଚାଲନ୍ତୁ ଏବଂ ପୂର୍ବ ସମୟର ଯେଉଁ ସମସ୍ୟା ଥିଲା ସେଥିରୁ ଆପଣଙ୍କୁ ରିକଭରି ମିଳିଯିବ। ତାପରେ ମେ କଥା ଦେଖିବା। ମେରେ ଏକ୍ସାଇଟିଂ ରହିବ। ମେରେ ଆପଣଙ୍କର ଯେଉଁ ଆର୍ଥିକ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ତାହା ବହୁତ ବଢ଼ିଆ ରହିବ। ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ସଫଳ ହେବେ, ପରିଶ୍ରମ ଫଳବତୀ ହେବ। ଏବଂ ସେକେଣ୍ଡ ହାଫ୍ଟା, ମେର ଦ୍ୱିତୀୟ ଭାଗ 15 ତାରିଖ ପରେ ଏ ସମୟଟା very very important for you. ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ। ଏ ସମୟରେ ଆପଣଙ୍କର ଧନ ରୋଜଗାର ହେଉ, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ହେଉ, ସାମାଜିକ ସ୍ଥିତି ହେଉ, ପାରିବାରିକ ସ୍ଥିତି ହେଉ, ତାହା ଉନ୍ନତ ମାନର ରହିବ। ଆସନ୍ତୁ ଜାଣିବା ଜୁନ୍ ମାସର ରାଶିଫଳ ଆପଣଙ୍କର 2026ର କେମିତି ରହିବ। ଗୁରୁ 2 ଜୁନରେ ଉଚ୍ଚ ରାଶିକୁ ଆସିବେ, ଉଚ୍ଚସ୍ଥ ହେବେ, ଏକ୍ଜାଲ୍ଟେଡ୍ ପୋଜିସନକୁ ଆସିବେ। ବାର ବାର ମୁଁ ସେ କଥା କହୁଛି, ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ଆପଣଙ୍କର ଏ ସମୟଟା ହେବ। 31 ଅକ୍ଟୋବର ପର୍ଯ୍ୟନ୍ତ ଧର୍ମସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଯାଆନ୍ତୁ। ରୁଟିନ୍ ଭିଜିଟ୍ ଟିକେ ଠାକୁରଙ୍କ ସ୍ଥଳକୁ କରନ୍ତୁ। କୌଣସି ଦେବତା ଦେବୀ ସ୍ଥାନକୁ ଆପଣ ଧର୍ମସ୍ଥଳକୁ ଯାଆନ୍ତୁ, ଦେଖିବେ ତାର ପରିଣାମ ସ୍ୱରୂପ ଆପଣଙ୍କୁ କ'ଣ ମିଳୁଛି ଲାଇଫରେ। ବହୁତ ବଢ଼ିଆ କଥା ହେବ। ଏବଂ 12 ବର୍ଷ ପରେ ଏଭଳି ସମୟ ଆସିଛି, କାରଣ ଗୁରୁ ଗୋଟିଏ ରାଶିରେ ବର୍ଷେ ରହନ୍ତି।
ତେଣୁ ଏଇ ଗୁରୁ ନିଜ ରାଶିକୁ ଗୋଟେ ପୁଣି 12 ବର୍ଷ ପରେ ସାଇକେଲ ହେଲା ପରେ ଆସନ୍ତି। ତେଣୁ ବହୁତ ବଢ଼ିଆ ସମୟ। ବ୍ୟାପାରରେ ଆପଣ ଏକ୍ସପାନ୍ସନ୍ କରିବେ, ଏକ୍ସପାଣ୍ଡ କରିବେ, ନୂଆ ବିଜନେସ୍ କିଛି ଆଡ଼୍ କରିପାରନ୍ତି, ନିଶ୍ଚିତ ଆଡ଼୍ କରିବେ। ଏବଂ ଦୁଇଟା ବିଜନେସ୍ ଥିଲେ ଆଉ ଗୋଟେ ବିଜନେସ୍ ଆଡ଼୍ କରିବେ। ଘର କିଣିବାକୁ ସୁଯୋଗ ମିଳିବ। ମ୍ୟାରେଜ୍ ପାଇଁ ଅତି ଉତ୍ତମ ସମୟ। ସମସ୍ୟା ଯେଉଁ ଥିଲା ସେଥିରୁ ଆପଣ ମୁକୁଳିଯିବେ। ବହୁତ ବଢ଼ିଆ ସମୟ, ମନେ ରଖନ୍ତୁ। ଧର୍ମସ୍ଥଳକୁ ଯିବେ ଜୁନ୍ ମାସରେ। ତାପରେ ଜୁଲାଇ ମାସରେ ଆପଣଙ୍କୁ ଯଦି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି କ୍ଲିଅର ହେଇଯିବ। ଆପଣ ଷ୍ଟାର୍ଟଅପ୍ ପାଇଁ ଲୋନ୍ ଆପ୍ଲାଏ କରିଛନ୍ତି, ମିଳିବ। ଏବଂ ପଜେସନ୍ ବିଲ୍ଡିଂର ଯଦି ଆପଣଙ୍କର ବିଲ୍ଡର ଦେଇନି, ଏଇ ମାସରେ, ଏଇ ଜୁଲାଇ ମାସରେ ଆପଣଙ୍କୁ ପଜେସନ୍ ମିଳିଯିବ। ମନ ଖୁସି ରହିବ। ଲିକ୍ୱିଡ଼ କ୍ୟାସ୍ ବହୁତ ବଢ଼ିଆ ଅଛି, କରେନ୍ସି ବଢ଼ିଆ ଅଛି ଏବଂ ଅଟକି ରହିଥିବା ଧନ ସମ୍ପତ୍ତି ରିଲିଜ୍ ହେବ ଆପଣଙ୍କ ସପକ୍ଷରେ। ତାପରେ ଆମେ ଦେଖିବା ଅଗଷ୍ଟ ମାସ। ଅଗଷ୍ଟ ମାସରେ ସେଇ ସବୁ ସୁଖ ସୁବିଧା ତ ମିଳିବ, କିନ୍ତୁ ବିଜନେସ୍ ଡିଲ୍ ବି ବଢ଼ିବ। ଆପଣ ବିଜନେସ୍ରେ ଆଉ କାହା ସହିତ ଡିଲ୍ କରିପାରିବେ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ। ଏବଂ ତାପରେ ଟ୍ରାଭେଲିଂ ଯୋଗ ଅଛି, ମାଙ୍ଗଳିକ କାର୍ଯ୍ୟ ହେବ, ହେଲ୍ଥ ପ୍ରୋବ୍ଲେମ୍ ଟିକିଏ ରହିବ। ଆପଣ ଟିକେ ବିପି ଯଦି ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି ଟିକେ ସତର୍କ ରହିବେ, କୋଲେଷ୍ଟ୍ରଲ୍ ଥିଲେ ସତର୍କ ରହିବେ, ଥକା ହୁଆ ଅନୁଭବ କରିବେ। ଯେମିତି ମାନେ ବହୁତ ସାରା କାମ କରିବା ପରେ ଆପଣ ଯେମିତି ଥକି ଯାଇଛନ୍ତି ସେମିତି ଅବସ୍ଥା ଆସିବ। ହେୟାର ଫଲ୍ ହେବାର ଚାନ୍ସେସ୍ ରହିବ, ବାଳ ଝଡ଼ିବ, ଟିକେ ସତର୍କ ରହିବେ। ଏଲର୍ଜି ଆଦିର ସମସ୍ୟା ମଧ୍ୟ ରହିବ। ସେପ୍ଟେମ୍ବରରେ ଦେଖିବା, ପରିବାରରେ ପଜିଟିଭ ମାହୋଲ ରହିବ, ପଜିଟିଭ ପରିବର୍ତ୍ତନ ଦେଖା ଦେବ, ଖର୍ଚ୍ଚ ଟିକେ ଅଧିକା ହେବ ଏବଂ ପୁରା ଭଲ ନିଦ ନିଅନ୍ତୁ। ସ୍ଲିପଲେସନେସ୍ ହେଲେ ଆପଣଙ୍କର ଦେହ ଖରାପ ହୋଇଯାଇପାରେ। ତାପରେ ଆମେ ଦେଖିବା ଅକ୍ଟୋବର ମାସ। ପ୍ରଥମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଆପଣ। ଅକ୍ଟୋବର ମାସରେ ଇମ୍ୟୁନିଟି ୱିକ୍ ହେବ, ଟିକେ ରୋଗାଗ୍ରସ୍ତ ହୋଇପାରନ୍ତି, ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ଦେଖାଦେବ। ଏବଂ ଶେଷ ପର୍ଯ୍ୟାୟରେ ଅକ୍ଟୋବର ଲାଷ୍ଟ ଆଡ଼କୁ ଆପଣଙ୍କ କ୍ୟାପାସିଟି ହିସାବରେ ରିଜଲ୍ଟ ମିଳିବ। ଆପଣଙ୍କର ଯେତିକି କର୍ମ କରିଛନ୍ତି ସେ ଅନୁସାରେ ଫଳ ମିଳିବ। ଫଳ ଟିକେ ମଧ୍ୟମ ଧରଣର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଦେଖିବା ନଭେମ୍ବର ମାସଟି କେମିତି କଟିବ। ନଭେମ୍ବର ଆରମ୍ଭରୁ ଘର ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି ଉତ୍ତମ ସମୟ, ଏବଂ ରିନୋଭେସନ୍ କରିବେ, ଆପଣ ଇଣ୍ଟେରିୟର କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ଫର୍ଣ୍ଣିଚର ନୂଆ କିଣିପାରିବେ, ସପିଂ କରିବା ପାଇଁ ବହୁତ ବଢ଼ିଆ ସମୟ ନଭେମ୍ବରରେ। 25 ନଭେମ୍ବରରେ ରାହୁ କେତୁଙ୍କର ଯେଉଁ ଟ୍ରାନଜିଟ୍ ହେବ ସେତେବେଳେ କ'ଣ ହେବ ଦେଖନ୍ତୁ। ରାହୁ କେତୁ ଯେତେବେଳେ ପରିବର୍ତ୍ତନ ହେବେ ସେତେବେଳେ କ'ଣ ହେବ, ଟିକେ ଡିଟାଚ୍ ଫିଲ୍ କରିବେ। ଡିଟାଚ୍ ମାନେ ଯେଉଁ ଘରେ ଆପଣଙ୍କର ରାହୁଙ୍କର ଯେଉଁ ଅବସ୍ଥିତି ଆସିବ ସେଠୁ ଆପଣ ଟିକେ ଅଲଗା ରହିବା ପାଇଁ ଚାହିଁବେ, ସେଥିରେ ମନ ଲାଗିବ ନାହିଁ। ଓଭର ଇମୋସନାଲ ହେବେ, ଇମୋସନାଲ ଷ୍ଟ୍ରେସ୍ ରହିବ, ଆଙ୍ଗଜାଇଟି ରହିବ। ରାହୁ ସପ୍ତମ ଘରେ, ତେଣୁ ୱାଇଫ୍ ବା ସ୍ପାଉସଙ୍କ ସହିତ ବିବାଦାସ୍ପଦ ସ୍ଥିତିକୁ ଆଡ଼େଇ ଦିଅନ୍ତୁ। ବିବାଦ ହେବ ଏବଂ ଆର୍ଗୁମେଣ୍ଟ ହେବ। ସ୍ପାଉସ୍ ଆପଣଙ୍କର ଜିଦ୍ଦି, ଆପଣ ନିଜେ ଜିଦ୍ଦି ହେବେ, ତେଣୁ ସମ୍ପର୍କରେ ଆପଣଙ୍କ ତିକ୍ତତା ଆସିପାରେ। ତାପରେ ୱାର୍କ ପ୍ଲେସ୍ରେ ଆପଣଙ୍କର ବଢ଼ିଆ ରହିବ, ଇମୋସନାଲ ହେବେ ଏବଂ 14 ଡିସେମ୍ବର ପରେ ଗୁରୁ ସିଂହ ରାଶିକୁ ଆସିଗଲା ପରେ ନୂଆ ବର୍ଷର ଯେଉଁ ଫାଉଣ୍ଡେସନ୍ ଆପଣ ତାର ବେସିକ୍ ରଖିବେ, ଅର୍ଥାତ୍ ନୂଆ ବର୍ଷ ପାଇଁ ଆପଣ ପ୍ଲାନିଂ କରିବେ। ଅଭିଜ୍ଞତାକୁ ନେଇ ତାର ଯେଉଁ ନିଚୋଡ଼ ନେଇ ତାର ସାରାଂଶ ନେଇ ଆପଣ ଆଗକୁ ବଢ଼ିବେ। ଉପାୟ ପାଇଁ ରାହୁଙ୍କର ମନ୍ତ୍ର ଓಂ ରାଂ ରାହବେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୁରୁଙ୍କର ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୌಂ ସହ ଗୁରବେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଏବଂ କଳା ରାଶି ମିଶ୍ରିତ କରି ସୋମବାରକୁ ସୋମବାର ଆପଣ ଢାଳନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। 2026ଟି ଆପଣଙ୍କର ଭଲରେ କଟିବ। ଏସବୁ ରାଶିଫଳ ଦେଖି ଆପଣ ପ୍ଲାନିଂ, ସତର୍କତା ଏବଂ ଉପାୟ ତିନୋଟି ଜିନିଷ ଅବଲମ୍ବନ କରନ୍ତୁ। ମୁଁ ଚାହେଁ ଆପଣମାନଙ୍କ ଜୀବନରେ ଖୁସି, ଆନନ୍ଦ, ସ୍ୱାସ୍ଥ୍ୟ ଆସୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁନଃ କହି ରଖୁଛି ଯେ ଆପଣମାନଙ୍କର ଭଲ ପାଇବା ରହିଛି, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ରିଲେସନସିପ୍, ଆପଣ ଦୋସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖି ତାର ଲାଭ ଉଠାନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।